ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକଙ୍କୁ ଚେତାବନୀ। କାରଣ ଜୁନ୍ 3 ତାରିଖରୁ ଗଣିବେ ତଣ୍ଡ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଏଣିକି ଗଣିବାକୁ ପଡ଼ିବ ତଣ୍ଡ। ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ୍ ଏଚ୍ଏସ୍ଆର୍ପି ଲଗାଇବାର ଅବଧି ଆଜି ଶେଷ ହୋଇଛି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜୁନ୍ 23 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଯାନଗୁଡ଼ିକୁ ଯାଞ୍ଚ ଲାଗିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏବେଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଜୁନ୍ 23 ତାରିଖରୁ ଏଚ୍ଏସ୍ଆର୍ପି ନଥିବା ଯାନଗୁଡ଼ିକ ବିରୋଧରେ ଇ-ଚାଲାଣ କରାଯାଇ 5 ହଜାରରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଦଣ୍ଡ ବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନେ ଶୀଘ୍ର ଏଚ୍ଏସ୍ଆର୍ପି ଲଗାଇବାକୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। Bureau report, News Nation Odia.